ନମସ୍କାର ବନ୍ଧୁଗଣ, ଆମ ପ୍ରିୟ ଓଡ଼ିଶା, ଯାହାକି ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍ ଭାବରେ ପରିଚିତ। ଆମ ପ୍ରିୟ ରାଜ୍ୟ ରିଚ୍ କଲଚର, ଏମାଜିଂ ଫୁଡ୍ ଆଉ ବ୍ରେଥ୍ ଟେକିଂ ଟୁରିଷ୍ଟ ପ୍ଲେସ୍ ପାଇଁ ପରିଚିତ। କିନ୍ତୁ ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଯିଏ ସର୍ବଦା ଓଡ଼ିଶାର ପ୍ରସିଦ୍ଧ ଜିନିଷ ଉପରେ ନିଜର ବୋଲି କ୍ଲେମ୍ କରେ। ଚାଲନ୍ତୁ, ଏହା ଉପରେ ଏକ ନଜର ପକାଇବା। ସର୍ବପ୍ରଥମେ କଥା ହେବା ସବୁଠୁ ବେଶୀ କ୍ଲେମ୍ କରୁଥିବା ରସଗୋଲା ଉପରେ। ସମସ୍ତେ ଜାଣନ୍ତି ଯେ ରସଗୋଲା ଓଡ଼ିଶାର ଗର୍ବ ଆଉ ପୁରୀର ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଏକ ପ୍ରସାଦ। କିନ୍ତୁ ୱେଷ୍ଟବେଙ୍ଗଲର ଲୋକ କହୁଛନ୍ତି ଏହା ଆମର।
It belongs to Bengal only, as because we are very much familiar with this Rasagolla right from our childhood. And
I'm saying the person KC Das, we know Nobin Chandra Das, I think, who is the
ଭାଇ, ତମେମାନେ ଯେଉଁ କ୍ଲେମ୍ କରୁଛ ଯେ ଏହା ନବୀନ ଚନ୍ଦ୍ର ଦାସ ବନେଇଥିଲେ 1868 ମସିହାରେ, ତୁମେମାନେ ଏହା ଜାଣିବା ଦରକାର ଯେ ରସଗୋଲାକୁ ଜଗନ୍ନାଥ ମନ୍ଦିରରେ ତାଠୁ କେତେ କାଳରୁ ଜଗନ୍ନାଥକୁ ପ୍ରସାଦ ଦିଆଯାଉଛି। ଆରେ ଭାଇ, ଟିକିଏ ତ ଲାଜ କର। ରସଗୋଲାକୁ ଓଡ଼ିଶା ବନେଇଲା, ଓଡ଼ିଶା ଫେମସ୍ କଲା, ଆଉ ତୁମେମାନେ ଖାଲି ନିଜର ନାଁ ଲଗେଇ କହୁଛ ଆମର। ଏବେ ପଖାଳ ଭାତ ବିଷୟରେ ଆଲୋଚନା କରିବା। ଏହା ଓଡ଼ିଶାର ଏକ ସତେଜ ଗ୍ରୀଷ୍ମକାଳୀନ ଖାଦ୍ୟ। ଗ୍ରୀଷ୍ମ କଥା ଛାଡ଼ ଭାଇ, ଓଡ଼ିଶାର ଅନେକ ଜାଗାରେ ତ ଖରା ହେଉ କି ବର୍ଷା, ସବୁବେଳେ ପଖାଳ ଟିକେ ହେଲେ ହେଲା, ଯାହା ଓଡ଼ିଶାର ଗାଁ ଲୋକଙ୍କ ଜୀବନର ଏକ ଅଂଶ। ପଶ୍ଚିମବଙ୍ଗର ଲୋକମାନେ ଏବେ ଏହାକୁ ମଧ୍ୟ ନିଜର ବୋଲି କହିବା ଆରମ୍ଭ କରିଦେଇଛନ୍ତି ଆଉ କହୁଛନ୍ତି ଏହା ଆମର ପାନ୍ତା ଭାତ।
ପାନ୍ତା ଭାତ।
ସିରିୟସଲି, ତୁମେମାନେ କ'ଣ ନିଜର କୌଣସି ରେସିପି ପାଇଲନି? ଓଡ଼ିଶାର ସରଳ ଏବଂ ସୁସ୍ଥ ପଖାଳ ଭାତ ତୁମ ପାଇଁ ଏତେ ଆକର୍ଷଣୀୟ କାହିଁକି? ଏବେ ଆଉ ଏକ କଥା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଓଡ଼ିଶାର କଟକରେ ଜନ୍ମିତ ନେତାଜୀଙ୍କୁ ପଶ୍ଚିମବଙ୍ଗ ତାଙ୍କର ନାୟକ ବୋଲି କୁହେ।
They also claim Subhash Chandra Bose to be Odia.
ଆରେ ପଶ୍ଚିମବଙ୍ଗର ବାସିନ୍ଦା, କିଛି ଇତିହାସ ତ ପଢ଼। ନେତାଜୀଙ୍କର ଓଡ଼ିଶା ସହିତ ଗଭୀର ସମ୍ପର୍କ ଅଛି। ତାଙ୍କର ରୁଟ୍ସ ଏହିଠାରୁ ଏବଂ ତୁମେମାନେ କେବଳ ମିଥ୍ୟା ଦାବି କରୁଛ। ଏବେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା। ପୁରୀର ଜଗନ୍ନାଥ ମନ୍ଦିର, ଯେଉଁଠାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଦର୍ଶନ ପାଇଁ ଆସନ୍ତି। କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହା ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ, ଏବଂ ଧଉଳି ସ୍ତୂପ, ଯେଉଁଠାରେ ବୌଦ୍ଧ ଧର୍ମର ଇତିହାସ ଜୀବନ୍ତ। ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ, ଏସବୁ ଓଡ଼ିଶା ଦ୍ୱାରା ହିଁ ଗଠିତ। ଏହା ଆମର ଐତିହ୍ୟ, ଆମର ଗର୍ବ। ଏବେ ପଶ୍ଚିମବଙ୍ଗ ଉପରେ ନଜର ପକାଇବା। ପଶ୍ଚିମବଙ୍ଗର ପ୍ରସିଦ୍ଧ ହାଉଡ଼ା ବ୍ରିଜ୍। ଆରେ, ଏହି ସେତୁଟି ତ ବ୍ରିଟିଶମାନେ ତିଆରି କରିଥିଲେ। ଭିକ୍ଟୋରିଆ ମେମୋରିଆଲ ହଲ୍, ଏହା ମଧ୍ୟ ବ୍ରିଟିଶ ରାଜ ସମୟରେ ହୋଇଥିଲା। ଆଉ ତୁମେମାନେ ତୁମର ଐତିହ୍ୟ ବିଷୟରେ ଆମକୁ କହୁଛ। କିନ୍ତୁ ସତ୍ୟ ଏହା ହେଉଛି ଯେ ତୁମର ଯାହା କିଛି ପ୍ରସିଦ୍ଧ, ତାହା ଆଉ କାହାର ଅବଦାନ। କିନ୍ତୁ ଓଡ଼ିଶା ନିଜେ ସମ୍ପୂର୍ଣ୍ଣ ସଂସ୍କୃତି, ଇତିହାସ ଏବଂ ସୌନ୍ଦର୍ଯ୍ୟ ଦ୍ୱାରା। ତେବେ ବନ୍ଧୁଗଣ, ଏବେ ତୁମେ ବୁଝିପାରୁଛ ଯେ ଓଡ଼ିଶା କେତେ ଆଶ୍ଚର୍ଯ୍ୟଜନକ। ଏହାର ସମ୍ପଦ, ଏହାର ସଂସ୍କୃତି ଏବଂ ଏହାର ଲୋକମାନେ ସବୁକିଛି ଅନନ୍ୟ ଏବଂ ଅତୁଳନୀୟ। ପଶ୍ଚିମବଙ୍ଗ ଟିକେ ନର୍ମଦା ଶିଖିବା ଉଚିତ ଏବଂ ଓଡ଼ିଶାକୁ ସମ୍ମାନ କରିବା ଉଚିତ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।